ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପଟଶିଷ୍ୟ ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ ସେଇ ଗୀତ। ଲକ୍ଷ୍ମଣ ନାୟକ ଆଜି ଜନ୍ମତିଥି ସମସ୍ତେ ଆସିଥିଲେ। ସେ ପ୍ରେରଣା, ସମସ୍ତଙ୍କୁ ପ୍ରେରଣା ମିଳିବ ଯେ ଦେଶ ପାଇଁ ଲଢ଼ି, ଦେଶ ମାତୃକାର ସଭା ପାଇଁ। ଯେତେବେଳେ ଫାଶୀ ହେଉଛି, ତାଙ୍କର ସେ ଫାଶୀ ସମୟରେ ତାଙ୍କର ମନର କଥା ହେଉଛି, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ ତାହେଲେ ମୋ ମାଟି ମୋ ଭାରତ ମାତା ସ୍ୱାଧୀନ ହେବ। ଏଭଳିଆ ଅକୁଣ୍ଠ ଚିତ୍ତରେ ସେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଥିଲେ ବେକ। ସେ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଲକ୍ଷ୍ମଣ ନାୟକ।
ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଜଣେ ଛାତ୍ରୀ। ସହିଦ ଲକ୍ଷ୍ମଣ ନାୟକ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେ ଦେଶ, ଜାତି, ମାଟି ପାଇଁ ନିଜର ପ୍ରାଣବଳିକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ତେଣୁକରି ତାଙ୍କର ଏଇ ଦିବସଟାକୁ ତାଙ୍କୁ ଆଜି ଆମେ ସମ୍ମାନ ଦେବା ପାଇଁ ଆଜି ଏଠି ଆମେ ଉପସ୍ଥିତ ଅଛୁ ସମସ୍ତ ଛାତ୍ରଛାତ୍ରୀଗଣ। ତେଣୁକରି ତାଙ୍କର ଆଜି ଦିବସଟାକୁ ଆମେ ତାଙ୍କୁ ସମ୍ମାନ ଜଣାଇ, ତାଙ୍କୁ ନିଜ ଜୀବନଟାକୁ ଉତ୍ସର୍ଗୀକୃତ କରିବା ପାଇଁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଦିବସଟାକୁ ପାଳନ କରୁଛୁ। ଧନ୍ୟବାଦ।
ଆଜି ଆମେ ସ୍ମୃତିଚାରଣ କରୁଛେ।
ନିଶ୍ଚିତ ଭାବରେ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଏଇଠିର ଗୋଟେ ଆମ କର୍ମଚାରୀ ବୋଲିକି। ଆଉ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ହେଉଛି ନଭେମ୍ବର 22 1899 ମସିହାରେ। ସେଇଦିନ ସିଏ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବକ ବୟସରୁ ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ ଏବଂ ମାଥିଲି ଥାନା ଯେଉଁ ଆକ୍ରମଣ ଘଟଣାରେ ତାଙ୍କୁ ସେଇଠୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ସେଇଠୁ ଆସି ଆମର ଏଇ ବ୍ରହ୍ମପୁର ଜେଲରେ ଅବସ୍ଥାନ କରିଥିଲେ ଏବଂ 29 ମାର୍ଚ୍ଚ 1943 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ ଦଣ୍ଡ ପାଇବା ପୂର୍ବରୁ ସେ ହସି ହସି ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନେ ସ୍ୱାଧୀନ ହେବ। ଏଇ ଯେଉଁ ପଦକ କଥା କହିଥିଲେ, ସେଇଟା ଚାରିଆଡ଼େ ଗୋଟେ ସଂଗ୍ରାମୀମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଉତ୍ସାହ ଜାଗ୍ରତ ହେଇଥିଲା ଏବଂ ଭାରତ ମାତା ସ୍ୱାଧୀନ ହେଇଥିଲା।
ସାର୍, ଆଜି ମଧ୍ୟ ତାଙ୍କ ସେଲ୍ରେ ପୂଜା ପାଆନ୍ତି। ସେ ତାଙ୍କ ଯେଉଁ ସେଲ୍ ରହିଥିଲା, ସେ ସେଲ୍ ଆଜି କେମିତି ରହିଥାଏ? ସେ ଅଖଣ୍ଡ ଦୀପ ଜଳୁଛି।
ସେଇଟା ଆମର ପ୍ରତିଦିନ ଜଣେ ଆମେ ସେଠି ବନ୍ଦୀଙ୍କୁ ରଖୁଛୁ, କଏଦୀ ବନ୍ଦୀଙ୍କୁ। ସିଏ ପ୍ରତିଦିନ ତାଙ୍କର ଦାୟିତ୍ୱ ହେଲା ସେ ସଫାସୁତୁରା କରିବେ, ସେଠି ସହିଦ ଲକ୍ଷ୍ମଣ ନାୟକଙ୍କୁ ମାନେ ଫୁଲମାଳ ଅର୍ପଣ କରିବେ, ଦୀପ ଲଗେଇବେ, ଏଇସବୁ କାମରେ ତାଙ୍କୁ ନିୟୋଜିତ କରିଦେବେ।
ସେ ସେଲ୍ କେତେ ନମ୍ବର ସେଲ୍ ରହିଛି, କ'ଣ ସେ ସେଲ୍ରେ କେତେ ପୂଜା ଆଜି ମିଳୁଛି?
ସେଇଠି ଆପଣଙ୍କ ଯେଉଁ କ୍ୟାମ୍ପସଟା ଅଛି ସେଇଠି 4ଟା ସେଲ୍ ଅଛି। ସହିଦ ଲକ୍ଷ୍ମଣ ନାୟକ ଯେଉଁ ସେଲ୍ରେ ରହୁଥିଲେ ସେଇ ସେଲ୍ ଛାଡ଼ିକି ଆଉ 3ଟା ସେଲ୍ ଅଛି। ଟୋଟାଲ୍ ଆମେ ତାକୁ କୌଣସି ସେଠି ବନ୍ଦୀ ରୁହନ୍ତି ନାହିଁ, ସେଇଟା କେବଳ ସ୍ମାରକୀ ହିସାବରେ ରଖାହେଇଛି।
Thank you sir.